ଦରମା ଲକ୍ଷେ ଟଙ୍କା, କିନ୍ତୁ ଘରୁ ବାହାରୁଛି ୩୦୦ କୋଟି ଟଙ୍କା। ପୋଲିସ ବାବୁଙ୍କ ପାଖରେ ରହିଛି ୩୦୦ କୋଟି ଟଙ୍କାର ବେଆଇନ ସମ୍ପତ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଜଣେ ଡିଏସ୍ପି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତେଲେଙ୍ଗାନା ଆଣ୍ଟି-କରପ୍ସନ ବ୍ୟୁରୋ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଶେଷ ହେବା ପରେ ସୋମବାର ସନ୍ଧ୍ୟାରେ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ଅଫ୍ ପୋଲିସ ଶଙ୍କିରେଡ୍ଡୀ ଭୀମ୍ ରେଡ୍ଡୀଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦର ପୋଲିସ କମ୍ପ୍ୟୁଟର ସର୍ଭିସେସରେ କାର୍ଯ୍ୟରତ ଡିଏସ୍ପିଙ୍କୁ ତାଙ୍କ ଇବ୍ରାହିମବାଗ୍ ସ୍ଥିତ ବାସଭବନରୁ ଗିରଫ କରାଯାଇଛି। ତାଙ୍କୁ ଖୁବ୍ ଶୀଘ୍ର ଏସିବିର ସ୍ୱତନ୍ତ୍ର ଅଦାଲତରେ ହାଜର କରାଯିବ। ସୂଚନା ଅନୁଯାୟୀ, ଭୀମ୍ ରେଡ୍ଡୀ ନିଜ ଚାକିରି କାଳ ମଧ୍ୟରେ ଅସାଧୁ ଉପାୟରେ ସମ୍ପତ୍ତି ନିଜ ନାଁରେ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୩୦୦ କୋଟି ଟଙ୍କା ହେବ। ଏହି ଗିରଫଦାରୀ ପୂର୍ବରୁ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ତେଲେଙ୍ଗାନା ଏବଂ କର୍ଣ୍ଣାଟକର ପ୍ରାୟ ୧୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଡିଏସ୍ପିଙ୍କ ନିଜ ଘର ସମେତ ସମ୍ପର୍କୀୟ, ବନ୍ଧୁ ଏବଂ ବେନାମୀ ସମ୍ପତ୍ତି ରଖିଥିବା ସହଯୋଗୀଙ୍କ ସ୍ଥାନଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ଏହା ବ୍ୟତୀତ ତଦନ୍ତ ସମୟରେ ଅଭିଯୁକ୍ତ ଅଧିକାରୀଙ୍କ ଘରୁ ପ୍ରାୟ ୩,୬୦,୦୦୦ ନଗଦ ଟଙ୍କା ଜବତ କରିଛନ୍ତି। ତାଙ୍କ ବିନାମୀଙ୍କ ଘରୁ ଆହୁରି ୪୦ ଲକ୍ଷ ନଗଦ ଟଙ୍କା ମିଳିଛି। ପାଖାପାଖି ୨ କିଲୋ ଓଜନର ସୁନା ଅଳଙ୍କାର ମଧ୍ୟ ମିଳିଛି। ୨୦ କେଜି ରୂପା ସାମଗ୍ରୀ ରହିଛି। ଏସିବି ପ୍ରାୟ ୧୯,୯୧,୦୦୦ ଟଙ୍କାର ବ୍ୟାଙ୍କ ବାଲାନ୍ସ ମଧ୍ୟ ପାଇଛି। ଅଧିକାରୀମାନେ ଏକ ବ୍ୟକ୍ତିଗତ ହାତଲେଖା ଡାଏରୀକୁ ଉଦ୍ଧାର କରିଛନ୍ତି, ଆଉ ଏଥିସହ ଯାଞ୍ଚ ଚାଲିଛି। ଡିଏସ୍ପି ବାବୁ ତାଙ୍କ ଚାକିରି ସମୟରେ ଦୁର୍ନୀତି ଏବଂ ବିଭିନ୍ନ ଉପାୟରେ ଲିପ୍ତ ହୋଇ ତାଙ୍କ ଆୟ ଉତ୍ସଠାରୁ ଅଧିକ ସମ୍ପତ୍ତି ଅର୍ଜନ କରିଛନ୍ତି। ତେବେ ମିଳିଥିବା ଡାଏରୀରେ ସମ୍ପତ୍ତି, ନିବେଶ, ଦାୟିତ୍ୱ ଏବଂ ଅଭିଯୁକ୍ତ ବେନାମିଦାରଙ୍କ ନାମ ତାଲିକାଭୁକ୍ତ ଥିଲା। ତଦନ୍ତକାରୀ କହିଛନ୍ତି ଯେ ଯାତ୍ରା ପୂର୍ବରୁ ଡାଏରୀର ସ୍କାନ୍ କପି ତାଙ୍କ ଦୁଇ ପୁଅଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସେୟାର କରାଯାଇଥିଲା। ଡାଏରୀକୁ ଆୟତ ବହିର୍ଭୂତ ସମ୍ପତ୍ତି ମାମଲାରେ ଏକ ପ୍ରମୁଖ ପ୍ରମାଣ ଭାବେ ବର୍ଣ୍ଣନା କରାଯାଇଛି। ତେବେ ଜୁଲାଇ ୨ ତାରିଖରେ ଡିଏସ୍ପିଙ୍କ ୧୬ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ପୋଲିସ ଅଧିକାରୀ ତାଙ୍କୁ ସୋମବାର ଅର୍ଥାତ୍ ଜୁଲାଇ ୬ ତାରିଖରେ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।